ନମସ୍କାର ବନ୍ଧୁ, ଏବେ ଏହି ଦିନ ପ୍ରକାଶ ହେବ ମାଟ୍ରିକ ରେଜଲ୍ଟ। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି, ମାଟ୍ରିକ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେଇଥିଲେ ତାହା କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ପୁରା ଡିଟେଲ୍ସ ସହିତ ଜାଣି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି ପ୍ରଥମେ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ରିସେଣ୍ଟଲି ମାଟ୍ରିକ ଏକ୍ଜାମ୍ ପ୍ରକାଶ ସରିଛି, ଏକ୍ଜାମ୍ ସରିଛି। ତ ଏହାକୁ ରାଜ୍ୟ ସରକାର ଆଖି ଆଗରେ ରଖି ବହୁତ ଜଲ୍ଦି ଖାତା ଦେଖା ମଧ୍ୟ ଚାଲିଛି। ତ ରାଜ୍ୟ ସରକାର କହିବା କଥା କି ଏହି ମେ ମାସ 20ରୁ 25 ତାରିଖ ଭିତରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ଆସିଯିବ। ମାନେ 20ରୁ 25 ଭିତରେ ଡିକ୍ଲେୟାର ହେଇଯିବ ସେମାନେ ପାସ୍ କି ଫେଲ୍। ତ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ କେଉଁ ପିଲାମାନେ କେଉଁ ଯାହା ଯେକୌଣସି ପାଠ ପଢ଼ିପାରିବେ, ସେମାନେ ମଧ୍ୟ ସେଇ ସ୍କୁଲରେ, ସେଇ କଲେଜରେ ଆଡ଼ମିସନ୍ କରିପାରିବେ। ତ ଚାଲନ୍ତୁ, ଡିଟେଲ୍ସରେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି, ଆପଣ ସେ ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରି ପୁରା ମଧ୍ୟ ଭିଡ଼ିଓଟି ଅଲଗା ବିଷୟରେ ଜାଣିପାରିବେ, ମାଟ୍ରିକ ରେଜଲ୍ଟ କେବେ କେଉଁ ତାରିଖରେ ପ୍ରକାଶ ପାଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।